ହଁ, ପକାନ୍ତୁ।
220। କାଲି ଟେମ୍ପୁଲ ଅଫିସ ନେଇଛୁ।
ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭୋଗ ଲାଗୁଛି କୋରାଖଇ। କୁହାଯାଏ ପ୍ରଭୁ ଲିଙ୍ଗରାଜଙ୍କର ପ୍ରିୟ ଭୋଗ ମଧ୍ୟରୁ ଇଏ ବି ଏକ ଭୋଗ। ଆଉ ଏ ଭୋଗକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆଜି ପାଇଛନ୍ତି। ଯେତେବେଳେ ଭୋଗ ଲାଗିଲା ପ୍ରଭୁଙ୍କ ପାଖରେ, ସେ ଭୋଗ ମଧ୍ୟ ତାଙ୍କୁ ଦିଆଯାଇଛି। ତ ଏଇ ଜାଗାରୁ ହିଁ ତିଆରି ହେଉଛି କୋରାଖଇ। କେମିତି କୋରାଖଇ ତିଆରି କରାଯାଏ, କ'ଣ ଏହାର ପ୍ରକ୍ରିୟା, ୟା ହୁଏତ ଅନେକ ଲୋକ ଜାଣିନଥିବେ। କିନ୍ତୁ ଯେତେବେଳେ ମନ୍ଦିରରେ କୋରାଖଇ ବିକ୍ରି ହୁଏ, ଲୋକଙ୍କର ଭିଡ଼ ଜମେ କୋରାଖଇ ନେବା ପାଇଁ। ଆଉ କୁହାଯାଏ କି ଏଇ ଓଲ୍ଡ ଟାଉନ୍ ଅଞ୍ଚଳରେ କୋରାଖଇର ଏକ ପ୍ରସିଦ୍ଧି ରହିଛି। ଏଇ ଜାଗାରେ ଯେତେବେଳେ ପ୍ରସ୍ତୁତି ହେଉଛି, ଏମିତି ପ୍ରସ୍ତୁତି ହେଲା ପରେ ତାକୁ ଇଏ ଗୋଟେ ପରେ ଗୋଟେ ପ୍ରକ୍ରିୟା, ଇଏ ପ୍ରକ୍ରିୟାରେ ତିଆରି କରାଯାଉଛି କୋରାଖଇ। କିନ୍ତୁ କୋରାଖଇ ତିଆରି ହେବାର କଥା ଆଜିର ନୁହଁ, ବର୍ଷ ବର୍ଷ ଧରିକି କୋରାଖଇ ତିଆରି କରାଯାଉଛି। ପାଖାପାଖି 300 ବର୍ଷ ହେବ କୋରାଖଇ ଏ ଜାଗାରେ ପ୍ରସ୍ତୁତ କରାଯାଉଛି। ପଛରେ ଅନେକ ଇତିହାସ ରହିଛି, କିନ୍ତୁ ଆଜି ବି ଅନେକ ବ୍ୟକ୍ତି ଏହାକୁ ଛାଡ଼ି ନାହାନ୍ତି, କାରଣ ୟା ପଛରେ ରହିଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି ଏହି କୋରାଖଇ। ତ ଇଏ କୋରାଖଇ କେମିତି ପ୍ରସ୍ତୁତ କରାଯାଏ, କିଭଳି ତିଆରି କରାଯାଏ, ଆମେ କଥା ହେବା। ଆମ ସହିତ ଅଛନ୍ତି ଭାଗବତ ସାହୁ ଅଛନ୍ତି ଆମ ସହିତ, ତାଙ୍କ ଘରେ ହିଁ ପ୍ରସ୍ତୁତ କରାଯାଉଛି। ତାଙ୍କ ସହିତ କଥା ହେବା, ଜାଣିବା କି କିଭଳି ଇଏ ପ୍ରକ୍ରିୟା ଆଉ ଇଏ ପ୍ରକ୍ରିୟା ବର୍ଷ ବର୍ଷରୁ କେମିତି ଚାଲି ଆସିଛି। ଆଜ୍ଞା, ଯଦି ଦେଖିବା କୋରା ଖଇ କହିଲେ ପ୍ରଭୁ ଲିଙ୍ଗରାଜଙ୍କ ଚେହେରା ସାମ୍ନାକୁ ଚାଲି ଆସେ, ଆଉ ୟା ଆପଣ ବର୍ଷ ବର୍ଷ ଧରି କରୁଛନ୍ତି।
ଇଏ ଆଜ୍ଞା ଦୀର୍ଘ ଆଜିକୁ 300 ବର୍ଷ ହେଲା ହେଉଛି। ପ୍ରଥମେ ବାସୁଦେବ ସାହୁ କରିଥିଲେ, ସେକେଣ୍ଡ ବୈରାଗୀ ସାହୁ, ତୃତୀୟ ହେଲା ରାମଚନ୍ଦ୍ର ସାହୁ, ଚତୁର୍ଥ ପିଢ଼ି ହେଲା ଆମେ ଭାଗବତ ସାହୁ।
ତ ପାଖାପାଖି 4 ପିଢ଼ି ଧରିକି ଏ କୋରାଖଇ ପ୍ରସ୍ତୁତ କରୁଛନ୍ତି।
ଆଉ ଗୋଟେ ମନେ ପଡ଼ୁନି, 4-5 ପିଢ଼ି ହେଲା। ଆଉ କ'ଣ?
ଆଜ୍ଞା, କେମିତି ପ୍ରସ୍ତୁତ ହୁଏ ଏଇଟା ହୁଏତ ଅନେକ ଲୋକ ଜାଣି ବି ନଥିବେ।
ନଡ଼ିଆ, ଗୁଡ଼ ଆଉ କାଜୁ, ମସଲା ମସଲି ଏସବୁ ପ୍ରକାର ପଡ଼ିକିରି ଖଇ ପ୍ରସ୍ତୁତ କରାଯାଏ। ଆଉ ସେକେଣ୍ଡ ଲାଷ୍ଟ ଗୁଆ ଘିଅ। ଆଉ
ଦିନ ଥିଲା କାଠ ଚୁଲିରେ ହଉଥିଲା, ଏବେ ଗ୍ୟାସ୍।
ନାଇଁ, ଅବିକା କାଠ ଚୁଲି ଯୋଡ଼େ ଚୁଲି, ଗୋଟେ କାଠ ଚୁଲି ଅଛି, ଗୋଟେ ଗ୍ୟାସ୍ ଚୁଲି। ଗୋଟେ ଯାତ୍ରା ତୀର୍ଥ ସେପଟେ କାଠ ଚୁଲି ଲାଗୁଛି, ଏପଟେ ଲୋ ଟାଇମ୍ରେ ଗ୍ୟାସ୍ ଚୁଲି ଲାଗୁଛି।
କେମିତି ପ୍ରସ୍ତୁତ ହୁଏ, କ'ଣ ବ୍ୟବସ୍ଥା ଥାଏ?
ପ୍ରସ୍ତୁତ ନଡ଼ିଆ, କାଜୁ ଆଉ ଗୁଡ଼, ମସଲା ମସଲି, ଘିଅ, ଲିଆ ଏସବୁ ସବୁ ପ୍ରସ୍ତୁତ।
କେତେ ପ୍ରକାର ମସଲା ପଡୁଛି?
ଗୋଲମରିଚ, ଲବଙ୍ଗ, ଅଳେଇଚ, ଗୁଜୁରାତି, ଜାଇତ୍ରୀ, ଜାଇଫଳ ଆଉ ଆମର ଇଏ ଷ୍ଟାର, ଏସବୁ ମିଶିକିରି।
ସବୁ ସରିଲା ପରେ ସେଥିରେ ଘିଅ।
ଆଜ୍ଞା।
କୁହାଯାଏ କି ପ୍ରଭୁ ଲିଙ୍ଗରାଜଙ୍କର ପ୍ରିୟ ଭୋଗ ମଧ୍ୟରୁ ଇଏ ଏକ ଭୋଗ।
ଖାଲି ତ ଆଜ୍ଞା ଲିଙ୍ଗରାଜଙ୍କ ପାଖ ଯାଏନି, ଭାରତ ବର୍ଷରେ ଯେତେ ଦେବାଦେବୀ ସବୁଠି ଲାଗେ।
ତ ଆପଣଙ୍କ ଏଇ ଜାଗାର କୋରା ଖଇର କେତେ ଡିମାଣ୍ଡ ରହିଛି ରାଜ୍ୟର ବା ରାଜ୍ୟ ବାହାରେ ବା ଦେଶ ବାହାରେ, କୁଆଡ଼େ କୁଆଡ଼େ ଆପଣଙ୍କ ପାଖରେ ପହଞ୍ଚିଛି?
ସାରା ପୃଥିବୀର, ଆମ ସାରା ପୃଥିବୀ ଯାଉଛି। ଡିମାଣ୍ଡ ଆମ ବାହାରେ ଅଛି ବେଶୀ। ଯେଉଁ ଆମର ଯେଉଁମାନେ ଓଡ଼ିଶାରୁ ଯାଆନ୍ତି ଫରେନ୍ କଣ୍ଟ୍ରି, ସମସ୍ତେ ଏଇଠୁ ବୟା କୋରାଖଇକି ନେଇଯାଆନ୍ତି। ଏ ବହୁତ କୋରାଖଇ ଦୋକାନ ଅଛି। ଗୋଟେ ହେଲା ବୟା କୋରାଖଇ, ଦୀର୍ଘ 300 ବର୍ଷ। ଆଜି ଯଦି ସେ କ୍ୱାଲିଟି ନଥାନ୍ତା କି ଇଏ ନଥାନ୍ତା, ତାହେଲେ ଲୋକ ବି ଆସୁନଥାନ୍ତେ କି 300 ବର୍ଷ ସଂସ୍ଥା ବଞ୍ଚି ପାରିନଥାନ୍ତା।
ଆଉ ବୋଧେ ସେଇ କ୍ୱାଲିଟି ପାଇଁ ରାଷ୍ଟ୍ରପତିଙ୍କୁ ବି ଯେଉଁ ଦିଆଗଲା ଆପଣଙ୍କ ପାଖ।
ଆମ ରାଷ୍ଟ୍ରପତି ଏବେ ଆସିଥିଲେ, ମନ୍ଦିର ଟେମ୍ପୁଲ ନେଇଥିଲେ। ଆମର ପ୍ରଧାନମନ୍ତ୍ରୀ ଆସିଥିଲେ ନରେନ୍ଦ୍ର ମୋଦି, ତାଙ୍କୁ ସେଠି ଲିଙ୍ଗରାଜ ମହାପ୍ରଭୁ ଟେମ୍ପୁଲ ଅଫିସ୍ ଦେଇଥିଲେ। ଆଉ ଜ୍ୟୋତି ବସୁ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଥିଲେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏ ଆର୍ ଆନ୍ତୁଲେ ଥିଲେ, ଆଉ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଥିଲେ। ଏସବୁ ବଡ଼ ବଡ଼ ସବୁ। ଆଉ
ଖୁସି ଲାଗେ କି ଓଡ଼ିଶା ଘରର ଏ ଘରୁ ଯେତେବେଳେ କୋରାଖଇ ପ୍ରସ୍ତୁତ ହେଉଛି, ଦେଶ ବିଦେଶ ଯାଉଛି ଆଉ ପ୍ରତିଷ୍ଠିତ ବ୍ୟକ୍ତି ବି ପାଉଛନ୍ତି।
ଆଜ୍ଞା।
ଆପଣଙ୍କ ଘରେ ତିଆରି ହେଉଥିବା କୋରାଖଇ ଦେଶ ବିଦେଶ ତ ଯାଉଛି, ପ୍ରତିଷ୍ଠିତ ବ୍ୟକ୍ତି ବି ମଧ୍ୟ ଖାଉଛନ୍ତି।
ଆଜ୍ଞା, ପ୍ରତିଷ୍ଠିତ ବ୍ୟକ୍ତି ନାହିଁ। ଆମର ବାପା ଥିଲାବେଳେ, ରାମଚନ୍ଦ୍ର ସାହୁ ଥିଲାବେଳେ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଆସିଥିଲେ। ସେ କହିଲେ ଚାଲନ୍ତୁ, ଆମେ ବେଙ୍ଗଲରେ ଆମର ସବୁ ପ୍ରକାର ସାହାଯ୍ୟ କରିବୁ। କିନ୍ତୁ ବାପା ନାହିଁ କଲେ, ଆମ ଓଡ଼ିଶାର କୀର୍ତ୍ତି, ଓଡ଼ିଶାର କଳା ଆମେ ଛାଡ଼ି ଯାଇପାରିବୁନି।
ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏହା ରାନ୍ଧୁଥିଲେ ଆମର ରଙ୍ଗନାଥଙ୍କ ସାଙ୍ଗରେ। ସିଏ କହିଲେ, ଚାଲନ୍ତୁ ଆଜ୍ଞା, ସି ବ୍ରିଜ୍ ପାଖରେ ଜାଗା ଫାଗା ସବୁ ପ୍ରକାର ଦେବୁ ବା ବମ୍ବେରେ। ଆମେ ନାହିଁ କଲୁ ଆଜ୍ଞା। ଆମ ପାଣି ପବନରେ ଏଇଠି ବଢ଼ିଛୁ, ଆମ ଓଡ଼ିଶାର କୀର୍ତ୍ତି, ଓଡ଼ିଶାର କଳା, ଏକୁ ଲୋପ କରି କେମିତି ଯିବୁ? ବାପା ନାହିଁ କରିଥିଲେ।
ସେଥିପାଇଁ ଆଜି ବି ବଞ୍ଚି ରହିଛି କୋରାଖଇ।
ଆଜ୍ଞା।
ଆପଣଙ୍କ ପରପିଢ଼ି, ଆପଣଙ୍କ ପିଲାମାନେ, ସେମାନେ ବି ଆରମ୍ଭ କଲେ?
ଆଜ୍ଞା, ହବ ତ, ପଞ୍ଚମ ଷଷ୍ଠ ଚାଲିବ ଆଉ କ'ଣ ଚାଲିଛି, ଚାଲିବ। କେମିତି 300 ବର୍ଷ ହେଇଗଲା, କେମିତି ଯିବ କେମିତି ଆମେ କହିପାରିବା ଆଜ୍ଞା?
ଏଇଥିରେ ହିଁ ପରିବାର ଚଳେ, ଏଇଥିରେ ହିଁ ସବୁ।
ଏଇ ସବୁ ଏଇଥିରେ ଘର କୁଟୁମ୍ବ ସମସ୍ତେ ପୋଷନ୍ତି।
ଇଏ ହେଉଛି ଓଡ଼ିଶାର ଖାଦ୍ୟ, ଇଏ ହେଉଛି ଓଡ଼ିଶାର ନିଜସ୍ୱ କୋରାଖଇ, ଯାହା ଏଇଠି ବର୍ଷ ବର୍ଷ ଧରି ଚାଲି ଆସୁଛି। ଯାହା ତାଙ୍କ କହିବା କଥା କି ଏବେ 5 ପିଢ଼ିରେ ପହଞ୍ଚିଛି ଏହି କାର୍ଯ୍ୟ। ସେମାନେ ତିଆରି କରୁଥିଲେ, ତାଙ୍କ ବାପା, ତାଙ୍କ ଜେଜେବାପା ତିଆରି କରୁଥିଲେ। ଅନେକ ସୁଯୋଗ ବି ମିଳିଲା, ଅନେକ କଥା ମଧ୍ୟ ଶୁଣିବାକୁ ମିଳିଲା କି ରାଜ୍ୟ ବାହାରେ ମଧ୍ୟ ସେମାନେ ଏଭଳି ବ୍ୟବସାୟ କରନ୍ତୁ। କିନ୍ତୁ ସେମାନେ ଏହାକୁ କେବଳ ବ୍ୟବସାୟ ଭାବି ନାହାନ୍ତି। ଯେତେବେଳେ ଏଇ କୋରାଖଇ ପ୍ରଭୁଙ୍କ ପାଖରେ ଲାଗେ ବା ଅନ୍ୟ ଦେବାଦେବୀଙ୍କ ପାଖରେ ଲାଗେ, ତାଙ୍କୁ ବି ଖୁସି ଲାଗେ। ଆଉ ସେଇ ମାଧ୍ୟମରେ ଓଡ଼ିଶାର ନାଁ ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚେ, ସେଇଠୁ ମଧ୍ୟ ଆନନ୍ଦ ମିଳେ ଏ ପରିବାରକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.